ରାଘବ, ରାଘବ, ପିଲାଳିଆମି ଛାଡ଼େ, ଡୋର ଖୋଲେ ତ। ରାଘବ, ତୁ ସକାଳୁ ପର୍ଯ୍ୟନ୍ତ କିଛି ବି ଖାଇନୁ। ଦେଖ, ଦିନ ଆସି 12ଟା ବାଜିଲାଣି, କିଛି ତ ଖାଇଦେ। ରାଘବ!
ଓହୋ ଦି, ମନା କଲି ନା ମୁଁ ଖାଇବିନି, କେତେଥର କହିବି? କାହିଁ ବାରମ୍ବାର ଡାକୁଛ?
ରାଘବ, କବାଟ ଖୋଲେ। ଦେଖ ରାଘବ, ତୁ କବାଟ ଖୋଲ, ମୁଁ ତୋତେ ଗୋଟେ ବହୁତ ଭଲ କଥାଟେ କହିବି।
ଦି, କ'ଣ ହେଇଛି? ସବୁ ଠିକ୍ ଅଛି ନା? ଆଚ୍ଛା, ଏ ଖାଇବା ସାନ ବାବୁଙ୍କ ପାଇଁ ଆସିଥିଲା ନା?
ତିତଲୀ, ଦେଖ ନା, ସକାଳୁ ଡାଡ୍ ଆଉ ମୁଁ କେତେ ଟ୍ରାଏ କଲୁଣି, ହେଲେ ନା ତ ଏ ପିଲା କବାଟ ଖୋଲୁଛି ନା କିଛି ଖାଉଛି। ଖାଲି ରୁମ୍ରେ ବସି ଭିଡ଼ିଓ ଗେମ୍ ଖେଳୁଛି, କାହା କଥା ବି ଶୁଣୁନି। ମୁଁ ତ କିଛି ବୁଝିପାରୁନି କ'ଣ କରିବି।
ଦି, ସେ କେବଳ ଜଣଙ୍କ ହାତରୁ ଖାଇବା ଖାଇବେ। ନା ଆପଣ ଭୂତ ନା ଆପଣ ଡାହାଣୀ, ତାହେଲେ ମୁଁ ଆପଣଙ୍କୁ ଡରିବି କାହିଁକି?
You bloody କଚରା ବାଲି, ତୋର ତ ସାହସ କିଛି କମ୍ ନୁହଁ।
ବହୁତ କହିଗଲେ ଆପଣ, ଆଉ ମୁଁ ବହୁତ ସହିଗଲି, ହେଲେ ଏବେ ଆଉ ସହିବିନି।
କହ ତ ଟିକେ ମୁଁ ଶୁଣେ, ତୁ କାହା ବଳରେ ବଳିଆନ ହେଇ ମୋ ମୁହଁରେ ଜବାବ ଦଉଛୁ?
ମୋ ସ୍ୱାମୀ। ମା, ସାନ ବାବୁ ସକାଳୁ ଏଯାଏଁ କିଛି ବି ଖାଇନାହାନ୍ତି। ପ୍ଲିଜ୍ ଆପଣ ଟିକେ ତାଙ୍କ ପାଇଁ ଖାଇବା ନେଇକି ଯାଆନ୍ତୁ ନା। ସେ ତ ଘରେ ସମସ୍ତଙ୍କ ଉପରେ ରାଗିଛନ୍ତି। ମୋତେ ଲାଗୁଛି ସ୍ନେହ ଆପଣଙ୍କ ମମତା ବୋଳା ଦିପଦ କଥା ଆଉ ଟିକିଏ ସ୍ନେହ ଚାହୁଁଛନ୍ତି। ଆଉ ମୁଁ ଜାଣିଛି ଆପଣ ଖାଇବା ନେଇକି ଗଲେ ସେ ନିଶ୍ଚୟ ଖାଇବେ।
ଆଚ୍ଛା, ତୁ ଚାହୁଁଛୁ ମୁଁ ରାଘବ ପାଇଁ ଖାଇବା ନେଇକି ଯିବି?
ହଁ ମା, ଆପଣ ଖୁଆଇଲେ ସେ ଖାଇବେ।
ଠିକ୍ ଅଛି, ତୋ କଥା ମାନିକି ମୁଁ ତା ପାଇଁ ଖାଇବା ନେଇକି ଯିବି, ହେଲେ ଗୋଟେ କଣ୍ଡିସନରେ। କହ, ରାଜି?
କଣ୍ଡିସନ?
ହଁ, କଣ୍ଡିସନ। ମୋ କଣ୍ଡିସନଟା ହେଉଛି ଏଇଆ, ମୁଁ ରାଘବ ପାଇଁ ଖାଇବାକୁ ନେଇକି ଯିବି, ହେଲେ ତା ବଦଳରେ ତୁ ମୋ ପାଦ ଧୋଇବୁ ଆଉ ସେ ପାଦ ଧୁଆ ପାଣିକୁ ପିଇବୁ। ଆଉ ତା ସହିତ କହିବାକୁ ପଡ଼ିବ ତୁ ଏଇ ଘରର ବୋହୂ ନୁହଁ, ସାମାନ୍ୟ କଚରା ବାଲି ଚାକରାଣୀ। କହ, ରାଜି? ହଁ, ତୁ ଯଦି ମୋ କଥାରେ ରାଜି ତାହେଲେ ମୁଁ ବି ତୋ କଥାରେ ରାଜି। କହ ତିତଲୀ, କ'ଣ କହୁଛୁ? ରାଘବ ପାଇଁ ମୁଁ ଖାଇବାକୁ ନେଇକି ଯିବି ଆଉ ମୋ ହାତରେ ତାକୁ ଖୁଆଇ ବି ଦେବି, ହେଲେ ତା ବଦଳରେ ତୁ ମୋ ପାଇଁ ଏତିକି କରିପାରିବୁନି?
ମା, ରାଘବ ତମ ବିଷୟରେ ଯାହା ବି ଭାବୁଛି ନା, ବିଲକୁଲ ଠିକ୍ ଭାବୁଛି ସେ। ତମ ମନରେ ତା ପାଇଁ ଏତିକି ଟିକେ ବି ମମତା ନାହିଁ, ନହେଲେ କୋଉ ମା ନିଜ ପୁଅକୁ ଖୁଆଇଦେବା ପାଇଁ ଏତେ କଦର୍ଯ୍ୟ କଣ୍ଡିସନ ରଖେ? ତୋର ଏସବୁ କିଛି ବି କରିବା ଦରକାର ନାହିଁ ତିତଲୀ।
ଦିଦି, ତମେ ଏସବୁ କଥାରେ କାହିଁକି ବସୁଛ କହିଲ? ମୁଁ କ'ଣ ସାନ ବାବୁଙ୍କ ପାଇଁ ଏତିକି କରିବିନି? ମା, ମୁଁ ଆପଣଙ୍କ କଥାରେ ରାଜି।
ରେଡ଼ି ହେଇଯା ତିତଲୀ, ତୋ ଔକାତ ପ୍ରଦର୍ଶନ କରିବା ପାଇଁ। ଏବେ ଦେଖିବୁ ତୁ କେତେକର ଲୋକ।
ମା, ଗୋଡ଼ ରଖନ୍ତୁ ନା।
ଠିକ ଅଛି।
କ'ଣ ହେଲା ମା?
ତୁ ପାଗଳ ହେଇଗଲୁ ନା କ'ଣ? ଆଇସ୍ କ୍ୟୁବ୍ ପକେଇକି ଆଣିଛୁ? ଆରେ ଲୋକମାନେ ଗରମ ପାଣିରେ ପାଦ ବୁଡ଼ାନ୍ତି, ଥଣ୍ଡା ପାଣିରେ ନୁହଁ। ଏତିକି ବି ତୋତେ ଜଣା ନାହିଁ?
ମା, ମତେ ଲାଗୁଛି ଆପଣଙ୍କୁ ବୋଧେ ଭୁଲା ବେମାରୀ ହେଲା ନା କ'ଣ? ଆଉ ଏଇନେ କହିଥିବା କଥାକୁ ଏବେ ଭୁଲି ଯାଉଛନ୍ତି। ରୁହନ୍ତୁ, ମୁଁ ମନେ ପକେଇ ଦଉଛି। ଆପଣ ପରା ନିଜେ କହିଥିଲେ କି ଆପଣଙ୍କ ପାଦ ଧୁଆ ପାଣିକି ମୁଁ ପିଇବି ବୋଲି। ଆଉ ସେମିତି କ'ଣ ପିଇଦେବି ନା କ'ଣ? ସେଥିପାଇଁ ମୁଁ ସେଥିରେ ଖାଲି ଆଇସ୍ କ୍ୟୁବ୍ ନୁହଁ, ଲେମ୍ବୁ, ଲୁଣ, ଚାଟ୍ ମସଲା, ଜଲଜିରା ଆଉ ଟିକେ ଚିଲି ପାଉଡର ବି ଆଡ଼୍ କରିଦେଇଛି। ସବୁ ପକେଇଛି, ପୁରା ପେଟ ଥଣ୍ଡା ହେଲା ଭଳିଆ ସରବତ ଜଲଜିରା।
ସରବତ?
ହଁ, ସରବତ। ମା, ସେ କଥା କ'ଣ କି, ମୁଁ ନା ପିଲାଦିନୁ ସେ ଫିକା ଫିକା ପିଇପାରେ ନା। ଆଉ ମୋତେ ଯାହା ଲାଗୁଛି ଆପଣଙ୍କ ପାଦ ଧୁଆ ପାଣିରେ ସେମିତି କିଛି ଖାସ୍ ଟେଷ୍ଟ ବି ନଥିବ। ମୁଁ ପୁରା ଆକୁ ମସଲା ବାଲା ସିକଞ୍ଜି ବନେଇ ପିଇବି। ଗୋଡ଼ ବୁଡ଼ାନ୍ତୁ ନା ମା, ଜଲ୍ଦି।
ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ତିତଲୀ? ହଁ, ତୁ ମୋ ସହିତ ଗେମ୍ ଖେଳୁଛୁ। ଠିକ ଅଛି, ମୁଁ ରାଘବକୁ କିଛି ଖାଇବା ଫାଇବା ନେଇକି ଦେବିନି, ଓକେ?
ହଉ, ଆପଣଙ୍କ ଇଚ୍ଛା। ତା ଛଡ଼ା ଆପଣ ବି ଏବେ ବୁଝି ଯାଇଥିବେ ଏ ତିତଲୀ କେତେ ସ୍ମାର୍ଟ। ଶୁଣନ୍ତୁ ମା, ମୁଁ ଯେମିତି ଆପଣଙ୍କର ଏ କଦର୍ଯ୍ୟ କଣ୍ଡିସନରୁ ବାହାରିବା ପାଇଁ ରାସ୍ତା ବାହାର କରିଦେଲି, ଠିକ୍ ସେମିତି ସାନ ବାବୁଙ୍କୁ ଖୁଆଇବାର ରାସ୍ତା ବି ମୁଁ ବାହାର କରିଦେବି।
Yes. ଆରେ ଆରେ ଆରେ, ଏ ଆରେ, ଏ ଇଣ୍ଟରନେଟ୍ କଟିଗଲା କେମିତି? ଏ କନେକ୍ସନ କ'ଣ ହଉନି? ମୋବାଇଲରେ ଦେଖେ। ସେଟ୍, ଇଏ ଅଚାନକ ଇଣ୍ଟରନେଟ୍ କଟିବା କଥା ନୁହଁ, କଟିଲା କେମିତି?
ଏମିତି।
ତୁ କ'ଣ କରୁଛୁ? ହଁ, ଆରେ ତୁ ମଡମଟା କାହିଁ ବାହାର କରିକି ଆଣିଛୁ? ହଁ।
ସାନ ବାବୁ, ମୁଁ ନା ଆକୁ ଆଜି ଭଲସେ ସଫା କରିବି ବୋଲି ଭାବିଛି।
ଏ କ'ଣ କରୁଛୁ ରେ ଭଗବାନ, ଏଟା ପୁରା ଡଫରଟା, ପାଞ୍ଚ ପଇସାର ବୁଦ୍ଧି ନାହିଁ ଛୁଆର। ଶୁଣୁ ତିତଲୀ, ଏଇଟା ପାଣିରେ ବୁଡ଼ା ଯାଏନି। ଯା, ଆକୁ ତୁ ଯୋଉଠୁ କାଢ଼ି ଆଣିଥିଲୁ ସେଇଠି ଲଗେଇ ଦେଇକି ଆସିବୁ। ଆଉ ଗୋଟେ କଥା, ଏଇଟା ବାଲ୍ଟିରେ ବୁଡ଼େଇବୁନି, ନହେଲେ ମୋ ଇଣ୍ଟରନେଟ୍ ଚାଲିବନି। ମା, ମୋ କଥା ମାନ, ଯାହା କହିଲି ସେୟା କରିଦେଇ ଆସିବୁ, ଯା।
ମାନିବି ଯେ ସାନ ବାବୁ, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
ମାନେ ତମକୁ ପ୍ରଥମେ ଏ ଯୋଉ ଖାଇବା ସବୁ ଫିନିଶ କରିବାକୁ ପଡ଼ିବ।
ଶୁଣ, ସେ ବେକାର କଣ୍ଡିସନ ମୋ ଆଗରେ କରିବୁନି, ଓକେ? ଆଉ ଏସବୁ ଯେଉଁ ବ୍ଲାକମେଲିଂ ମୋ ଉପରେ କାମ କରିବନି। ତୁ କ'ଣ ଭାବୁଛୁ ମୁଁ କ'ଣ ବିନା ଇଣ୍ଟରନେଟ୍ରେ ରହିପାରିବିନି? ହଁ, ଠିକ୍ ଅଛି, ତୋର ଯାହା ଇଚ୍ଛା ତୁ ସେୟା କର, ମୁଁ ଖାଇବିନି, ଖାଇବିନି ମାନେ ଖାଇବିନି।
ରାଘବ,
କାଟିଦେଲ ତ, ଠିକ୍ ଅଛି। କ'ଣ ଭାବିଲ କି? ହଁ,
ଏବେ କ'ଣ କରିବା ତିତଲୀ? ମତେ ତ କାହିଁ ଲାଗୁନି କି ରାଘବ ଆମ କଥା ମାନିବ ବୋଲି।
ଓହୋ ଦି, ତମେ ନା ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ସାନ ବାବୁଙ୍କୁ ବହୁତ ଭଲସେ ଜାଣିଛି। ସେ ବିନା ଖାଇବାରେ ରହିଯିବେ ସିନା, କିନ୍ତୁ ବିନା ଇଣ୍ଟରନେଟରେ ଗୋଟେ ମୁହୂର୍ତ୍ତ ବି ରହିପାରିବେନି।
ଇଣ୍ଟରନେଟ୍ କାଟିଦବ? ହଉ, କାଟିଦିଅ ଇଣ୍ଟରନେଟ୍। ନେଟ୍ କାଟିଦେଲେ କ'ଣ ରହିପାରିବିନି? ଗେମ୍ ଖେଳିପାରିବିନି ତ, ଏତିକି ତ? ହଉ, ଗେମ୍କୁ ଛାଡ଼ିଦେଲେ ବି ଆଉ ହଜାର ଜିନିଷ ଅଛି କରିହବ। ହଁ, ପାଠ ପଢ଼ିବି, ଯଦି ପାଠ ନ ପଢ଼ିପାରିବି ଯୋଗ କରିବି, ଯୋଗ ନହେଲା ମେଡ଼ିଟେସନ୍ କରିବି। ଆରେ ନେଟ୍ କାଟି ଦେଉଛନ୍ତି, ଭାବିଲେ କ'ଣ ମୋତେ? ହଁ, ନେଟ୍ ନହେଲେ ରହିପାରିବିନି ମୁଁ? କିଛି ନ କଲେ ଅଧିକା ଗୋଟେ।
ଦେଖିବ ଦି, ମୁଁ 3 ଯାଏଁ କାଉଣ୍ଟ କଲା ଭିତରେ ସାନ ବାବୁ ଆସିକି ପୁଣି କବାଟ ଖୋଲିବେ। ସାନ ବାବୁ 1, ସାନ ବାବୁ 2, ସାନ ବାବୁ ତି।
ହଁ, ସରିଗଲା, ଖତମ। ତମ ଯାହା କହିଲ ମୁଁ ସେୟା କରିଦେଲି। ଏବେ କଣ୍ଡିସନ୍ ଅନୁଯାୟୀ ତମେ ଯାଅ, ଇଣ୍ଟରନେଟ୍ କନେକ୍ସନ୍ କରିଦେବ, ହେଲା? ଯାଅ, ହଁ, ଯାଉନା। ହଁ।
ଆରେ ବାह ତିତଲୀ, ସତରେ ତୋ ପ୍ଲାନ୍ଟା ପୁରା କାମ ଦେଲା। ଆଚ୍ଛା ଶୁଣ, ମୋତେ ସେ ମଡମଟା ଦେ, ମୁଁ ଯାଇକି ଫଟାଫଟ ଲଗେଇ ଦେଇକି ଆସୁଛି, ନହେଲେ ସାର୍ ମୋ ମୁଣ୍ଡଟାକୁ ଖାଇଯିବେ। ଦିଅ।
ସାନ ବାବୁଙ୍କ ପାଇଁ ଖାଇବା ନେଇକି ଆସିଥିଲେ ନା? ସେ କେତେବେଳୁ ଖାଇସାରିଲେଣି।
Okay, fine.
ମୋତେ ଲାଗୁଛି ମାଙ୍କ ମନରେ ସାନ ବାବୁଙ୍କ ପାଇଁ ଭଲ ପାଇବା ଅଛି, କିନ୍ତୁ ସେ କାହାକୁ ଦେଖେଇବାକୁ ଚାହୁଁନାହାନ୍ତି।
ଆରେ, ଏ ଯାଏଁ ଶୋଇଛି? ତିତଲୀ, ତମେ ଠିକ୍ ଅଛ ନା?
କ'ଣ କଲେକ୍ଟର ବାବୁ, ଡରିଗଲେ ନା? ମୁଁ ଜାଣିଥିଲି ମୋର ଏ ଗେଟଅପ୍ଟା ପୁରା ଅସଲି ଚୋର ଡକାୟତ ପରି ଲାଗୁଥିବ। କୁହନ୍ତୁ ନା କଲେକ୍ଟର ବାବୁ, ମୁଁ ଅସଲି ଡକାୟତ ଭଳି ଲାଗୁଛି ନା?
ଆଚ୍ଛା, ତମେ ଗୋଟେ ଦିନ ବି ଚୁପ୍ ହେଇକି ରହିପାରିବନି? ଇଏ ପୁଣି କ'ଣ ଗୋଟେ ଡ୍ରାମା ଷ୍ଟାର୍ଟ ହେଇଗଲା?
ଡ୍ରାମା ନୁହଁ କଲେକ୍ଟର ବାବୁ, ପ୍ଲାନ୍, ଆଇଡ଼ିଆ। ମୁଁ ସାନ ବାବୁ, ମା ଆଉ ବଡ଼ ବାବୁଙ୍କ ଭିତରେ ଯାହା ବି ସବୁ ରାଗ ରୁଷା ମାନ ଅଭିମାନ ଅଛି, ସବୁ କିଛି ଶେଷ କରିଦେବାକୁ ଯାଉଛି। ଆଉ ମୁଁ ଜାଣିଛି ମୋର ଏ ପ୍ଲାନ୍ କାମ କରିବ।
ପ୍ଲାନ୍ କି ପ୍ଲାନ୍? ତିତଲୀ, ସତରେ ଏଇଟା ଗୋଟେ ରେଡିକୁଲସ୍ ପ୍ଲାନ୍। କାହିଁକି ତମ କଥାରେ ପଡ଼ିକି ମୁଁ ଏ ପ୍ଲାନ୍ରେ ମିଶିଲି?
ଶୁଣନ୍ତୁ, ପଟି ଚୁପ୍ କରିକି ମୋ ସହିତ ସିଧା ସିଧା ଚାଲନ୍ତୁ। ଆପଣଙ୍କୁ କ'ଣ ଏ ଡକାୟତ ଗେଟଅପ୍ ନେଇକି ଭଲ ଲାଗୁନି? ମୋତେ ତ ଭାରି ମଜା ଲାଗୁଛି। ଏ ବନ୍ଧୁକଟା ଦେଖିଲେ ବଢ଼ିଆ ଦେଖାଯାଉନି?
ଆକ୍ଚୁଆଲି ତମେ ଏଠି ଜନ୍ମ ହେବା କଥା ନୁହେଁ, ତମେ ଆଉ କେଉଁଠି ଜନ୍ମ ହେବା କଥା, ଏଠିକି ପଳେଇ ଆସିଛ।
ହଉ, ସେ କଥା ଶୁଣନ୍ତୁ। ଆମ ଗ୍ୟାଙ୍ଗର, ମାନେ ଆମ ଦୁଇ ଜଣଙ୍କ ଭିତରେ ଲିଡର ହେଉଛି ମୁଁ, ଆଉ ଆପଣଙ୍କୁ ମୋରି ଇନଷ୍ଟ୍ରକ୍ସନ୍ ମାନିକି କାମ କରିବାକୁ ପଡ଼ିବ। ମାନେ ଆପଣ ମୋ ଚେଲା, ଆଉ ଆପଣଙ୍କ ନାଁଟା ଛୋଟ।
କ'ଣ ହେଲା? ଗ୍ୟାଙ୍ଗର ଲିଡର ତମେ?
ହଁ, ଅଫକୋର୍ସ।
ମୁଁ ତମ ଚେଲା, ଆଉ ମୋ ନାଁ ହେଉଛି ଛୋଟୁ। ଆଚ୍ଛା, କେଉଁ ଆଙ୍ଗେଲରୁ ମୁଁ ତମକୁ ଛୋଟୁ ଭଳିଆ ଲାଗୁଛି?
Let's get started.
Hands up!
Hands up! ଯିଏ ଯୋଉଠି ଅଛ ସବୁ ସେଇଠି ରହିବ, କେହି ହଲଚଲ ହବନି, ନହେଲେ ଗୁଳି ଫୁଟେଇ ଦେବି।
ଏ କିଏ କିଏ ତମାନେ? କିଏ ଘର ଭିତରକୁ କେମିତି ଆସିଲ? କ'ଣ ଚାହୁଁଛ ତମାନେ?
ଏକ ଛୋଟ ଛୋଟ, ଅବେ ଆଣେ, ଅବେ ଚେୟାରଟା ଆଣେ। ମୋ ନାଁ ଲମ୍ବୁ ଡାକୁ, ଆଉ ଇଏ ହଉଛି ମୋ ଚେଲା ଛୋଟୁ ଡାକୁ। ଆବେ ଛୋଟୁ, କହ ରେ, ଆମେ ଏଠିକି କାହିଁକି ଆସିଛେ? ପଇସା, ପଇସା ଦରକାର ଆମର।
ଏ ଡ୍ରାମା କୁଇନ୍ର ଡ୍ରାମା ଆମର ସବୁ ପୋଲ୍ ଖୋଲିଦେବ। ୟା ଓଭର ଆକ୍ଟିଂ କରିବା ଚକ୍କରରେ ସବୁ ଖେଳ ଖତମ ହେଇଯିବ।
ଏ କଲେକ୍ଟର ବାବୁ ଏମିତି ଚୁପ୍ କାହିଁ ଅଛନ୍ତି? କିଛି କହୁନାହାନ୍ତି କ'ଣ ପାଇଁ?
ଛୋଟ, ଆବେ।
Yes boss.
ଆରେ ଜଲ୍ଦି ଏଠୁ କାମ ଶେଷ କର, ଆମକୁ ପୁଣି ଆଉ ଗୋଟେ ଜାଗା ଡକାୟତ କରିବାକୁ ପଡ଼ିବ।
Yes boss.
ସବୁ ଗହଣା ଗାଣ୍ଠି, ୱାଚ୍, ପଇସା, ୱାଲେଟ୍ ଯାହା ବି ଯୋଉଠି ଅଛି ସବୁ ଆଣିକି ଟେବୁଲ ଉପରେ ରଖ। ଜଲ୍ଦି ଜଲ୍ଦି ରଖ। ଆଉ ଛୋଟୁ, ତୁ ଘର ଭିତରକୁ ଯାଇକି ଯୋଉଠି ଯାହା ଜିନିଷପତ୍ର ଅଛି ସବୁ ଧରିକି ଆସ। ଆଉ ହଁ, ଆଉ କିଏ କାଳେ କୋଉଠି ଥିବ ସମସ୍ତଙ୍କୁ ଧରିକି ଏଇଠିକି ନେଇକି ଆ। ଆବେ କଣ ଦେଖୁଛୁ ରେ? ଯା ଜଲ୍ଦି ଯାଇ କାମ ଶେଷ କର। ଦେବି ଜଇନ ଗୋଟେ। ଏ ବୁଢା।